କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନାନୀ ଫେର୍ ଆଜି ନାକ ଖୋଜାଲେ ବଲବ, ହେନ୍ତା ଅଭ୍ୟାସ ହେଇଗଲାନ ମୋର ଏନ୍ତା କରବାର୍। ଆଜି କେନ୍ତା ପାଗ କରିଛେ ଦେଖୁନ୍, ପୁରା ବାଦଲିଆ ବାଦଲିଆ କରିଛେ। ଆଜି ମୁଇଁ କେନା ଅଛେ ଆପଣମାନେ ଜାନିଥିବେ ନ, ମୁଇଁ ବାବୁ ରୁମ୍ରେ ଆସିଛେ ଆଜି, ଏନେ ବଇଛେ। ରନ୍ଧାବଢ଼ା ସରିଲାନ, ଟିଫିନ୍ ନେହା ଖାଏ, ମେଡ଼ିସିନ ଖାଇ ସାରିଲିନ, ଯାଉଛେ ଏବେ ଟିଫିନ୍ ଖାଇବି। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମା, କାଣା ରନ୍ଧା ହେବା କାଣା ନାଇଁ କିଛି ମୁଇଁ ନାଇଁ ଜାନି। ବୋଲେ ଚିଙ୍ଗୁଡ଼ି ଟିକେ ମଗେଇଛେଁ, ଯଦି ହେବା ବୋଲେ ଦେଖୁଛେଁ ଚିଙ୍ଗୁଡ଼ିର କିଛି ଗୋଟେ କରବି ବୋଲେ ଆପଣଙ୍କୁ ସିଓର ସେୟାର କରବି। ଚିଙ୍ଗୁଡ଼ି ମାନେ ସେ ଜଣଙ୍କର ଘରୁ ଯାଇକରି ଛୋଟୁକେ ଫୋନ୍ କଲି, ଯେନ ଆମର ମାଛ ନା ଆସି। ଆଜି ତ ଲକଡାଉନ୍ ଏ, ବନ୍ଦ ଏ, ହେଥିର୍ଲାଗି ଚିଙ୍ଗୁଡ଼ି ଅନା ହେଇଛେ। ଆଉ ଚିଙ୍ଗୁଡ଼ି ଅଣା ହେବା, ଚିଙ୍ଗୁଡ଼ିର କାଣା ଗୋଟେ ଆଇଟମ୍ଟେ କର୍ମା ଆଉ ଦେଖାବି, ଯଦି ହେବା ବୋଲେ ସୁଟିଂ କରବାର୍ ଲାଗି। ମୁଇଁ କେନା କରବି, ପୁନପୁନ କି ସ୍ୱାତି ଟିକେ ପୁପୁ ଜାନବା ଫ୍ରାଇଡ୍ ରାଇସ୍ ଟାଇପ୍ର କି କାଣା ଟିକେ ପୁପୁ ଜାନବା, ସ୍ୱାତି ହେତ୍କି ତାର ଆଇଡ଼ିଆ ନାଇନ। ସେ ଜଷ୍ଟ ବାକି ରନ୍ଧା ଯେନ୍ଟା ବତେଇଦବ ହେନ୍ତା ଜାନସି ସବୁ, ବୋଲେ ତାକେ ବତାବ ବୋଲେ ସେ କରବା। ହେନ୍ତା ନିଜର ମନ ଭିତରୁ କେନ୍ଟା ଗୋଟେ କଲେ ସେ ଗୁନ୍ଦଲି ଯାଏସି, ହେତେ ବୋଲେ ଭଲସେ ନାଇଁ ଜାନେ କେନ୍ସି ଜିନିଷଟେ। ତାକେ ବତେଇ ଦଉଥିବ ସେ କରୁଥିସି ଆରାମସେ। ଛୁଆମାନେ ରିତ୍ ନିହା ଉଠେ, ମିଟ୍ ଉଠଲାନ, ମୋବାଇଲ ଧରିଛେ। ମତେ କାଲି ମୋବାଇଲ ମେସେଜ ଆସିଥିଲା, ଚଷମା ପିନ୍ଧଲା ପିଲା ତମକୁ ଭଲ୍ ନାଇଁ ପାଏ କାଁ ବୋଲି। ନାଇଁ, ସେ ସବକର୍ ସାଙ୍ଗେ ସେନ୍ତା ଏ। ସେ ତାର୍ ଧୁନରେ ଥିସି, ତାର୍ ମୋବାଇଲ ଥି, ତାର୍ ପଢ଼ା ଥି, ତାର୍ ହିସାବରେ ଥିସି, ହେନ୍ତା ଭଲ୍ ଆଉ ନାଇଁ ପାଏ ତାକେ। ଭଲ୍ ସବକୁ ସେ ପାଏସି, ହେନ୍ତା କିଛି ନୁହେଁ। ଛୁଆମାନଙ୍କର ମାଇଣ୍ଡ ଉପରେ ରହେସି, ଛୁଆମାନେ କେନା ଥିସନ୍ କି ହେନ୍ତା ଖାଲି ଦିଶୁଛେ କି ବଡ଼ ବୟସ ନିହା ହୁଏ ତାର୍ ବି, ବହୁତ କମ୍ ଏଜ୍ ହେଇଛେ ତାକେ ବି, ମାତ୍ର ଏଇଟା 6 ପଢ଼ବା ଏଇଟା, ତାର୍ ବୁଦ୍ଧି ନିହା ହୁଏ ହେତ୍କି। ଯେନ୍ତା 6 କ୍ଲାସ୍ର ଛୁଆମାନଙ୍କର ଯେନ୍ତା ବୁଦ୍ଧି ଥିସି ହେତ୍କି ବି ବୁଦ୍ଧି ନାଇଁ ନ ତାର୍। ଆମର୍ ରିତ୍ର ପଛେ ବୁଦ୍ଧି ଅଛେ, ତାର୍ ବୁଦ୍ଧି ହେତ୍କି ନାଇଁ ନ। ବୋଲେ ଯେନ୍ତା ଗୋଟେ ଚାଲାକ୍ ଥିସନ୍ ହେନ୍ତା ଚାଲାକ୍ ନାଇଁ ନା, କିଏ କାଣା କହବା କିଛି ତାକେ ଫରକ ନାଇଁ ପଡ଼େ, ସେ ତାର୍ ବିନ୍ଦାସ ରହେସି, ବୋଲେ ତାର୍ ହିସାବରେ ସେ ରହେସି, ହେନ୍ତା ଏ, ନହେଲେ ଅଲଗା କିଛି ନୁହେଁ। ତ ମତେ ଏତ୍କି ହସା ଲାଗଲା, ବୋଲେ ଚଷମା ପିନ୍ଧଲା ପିଲା ତମକୁ ଭଲ୍ ନାଇଁ ପାଏ କାଁ ବୋଲି କହିଲା କେ ବହୁତ ହସା ଲାଗଲା। ତାକେ କହୁଥିଲି, ଏ ବାବୁ ଟିକେ କହିଦେ ବୋଲାକେ, ନି ମୁଇଁ ତୋତେ ଭଲ୍ ନାଇଁ ପାଏ ବୋଲି କହେଲା। ହେଟା ହେଲେ କହିଦେ ବୋଇଲି ବୋଲେ କମେଡି କରିକିରି କହେଲା। ଛୁଆ ଲୋକେ ବୁଦ୍ଧି ନିହା ହୁଏ। ତାର୍ ଯେନ୍ସି ବି ଜିନିଷ୍ ଦରକାର ଥିସି ନା, ସବୁବେଲେ ମତେ ନହେଲେ ତାର୍ ବଡ଼ ବାପାକେ ଆସିକିରି କହେବା, କି ତାର୍ ମା ବାପା ପିଟଲେ ମାରଲେ ସବୁବେଲେ ଆମର୍ ରୁମ୍ରେ ହିଁ ଆସିକି ଥିବା ସେ। ହେନ୍ତା କିଛି ନୁହେଁ, ହେନ୍ତା ନାଇଁ ଭାବବେ। ତିନି ଛୁଆ ହିଁ ମତେ ବହୁତ ଭଲ୍ ପାଏସନ୍। ଆମର୍ ତିନି ଛୁଆ ହିଁ ଯିଏ ଯାର୍ ଧୁନରେ ଏବେ ଟିକେ ରହୁଛନ୍ ବୋଲି, ହେନ୍ତା କିଛି ନୁହେଁ। ଆଉ ଠିକ୍ ଅଛେ, ବାବୁର ପଢ଼ାପଢ଼ି ବିଷୟରେ ବି ବହୁତ ଲୋକ ପଚାରିଥିଲେ, ବହୁତ ଜଲ୍ଦି ମୁଇଁ ଜଣାବି ବାବୁ କାଣା ପଢ଼ବା କାଣା ନାଇଁ, କେନ୍ ଲାଇନ୍କେ ଯିବା କାଣା କରବା, ସେ ବିଷୟରେ ବି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ମୁଇଁ ଯାଉଛେଁ ଟିଫିନ୍ ଖାଇ, ଟିଫିନ୍ ଖାଇ ଆସି ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍ ରନ୍ଧା ଘରକେ ଯିମା। ଏଇଟା ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ ହେଇଗଲାନ, ଅଧା ଅଧା ହେଇଛେ, ଅଧା ଅଧା ନାଇଁ, ସକାଳେ ଜଳଖିଆ କରାହେଇଥିଲା। ଏଇଟା ଚକଲି ଆଉ ଚଟନି ସବୁ ଜିନିଷ ରେଡ଼ି କରାହଉଛେ ଭାତ ଫାତ ରାନ୍ଧବାର୍ ଲାଗି।
କ୍ୟାମେରା ଟିକେ ଛୋଟ ଅଛି ତ। ରନ୍ଧା ବଢ଼ା ଏଇଟା ବସିଛେ, ଏବେ ରନ୍ଧା ବଢ଼ା ଷ୍ଟାର୍ଟ ହେବା, ଅଧା ଅଧା ପ୍ରାୟ ହେଇଗଲାନ। ଆଉ ଠିକ୍ ଅଛେ, ମୁଇଁ ଟିକେ ଖାଉଛେ ଚକଲି ଆଉ କଥା ହଉଛେ।
ଏଟା ରିତ୍ ବାବୁ ଚକୁଳି ଖାଉଛେ, ଚକୁଳି ଆଉ ଚିନି। କିଛି ନାଇଁ ଖାଏ କିଛି ନାଇଁ କହୁଥିଲା, ତାର୍ ମା ରଡ଼ଲାକେ ଏଟା ବସିକିରି ଖାଉଛେ। କାଣା ଖାଏତା ଯେ କେଜାନି, ଏଟା ଦେଖୁଛେ ଇଆଡ଼େ ସିଆଡ଼େ ମୁଇଁ କ୍ୟାମେରା ସୁଟିଂ କଲା ବେଲକେ। ଚାଲୁନ୍ କଢ଼େଇ ବସାମା, କଢ଼େଇରେ ତେଲ ଦମା, ତେଲ ଦେଲା ପରେ ପିଆଜ ଦେଇଦମା। ଆଉ ଏଇଟା ଯେନ୍ ବାବୁର୍ ଲାଗି ଭାତ ଟିକେ ଫ୍ରାଏ କରାହଉଥିଲା, ଚିକେନ୍ ଆଉ ଆମର୍ କାଣା କହେସନ୍ କି ଗରମ ମସଲା ବି ଦେଇଦମା। ଦେଖୁନ୍, ଯେନ୍ଟା ବି ଆପଣଙ୍କ ପାଖେ ଥିବା ଦେଇଦେବେ ଆଉ ଭାଜିଦେବେ ପିଆଜକେ ଟିକେ ତରା କରିକିନା। ଏଇଟା ପୁନପୁନ କରୁଥିଲା ଏଇଟା। ଦେଖୁନ୍, ଏଇଟା ଚିକେନ୍କେ ଛୋଟ ଛୋଟ ଖଣ୍ଡ କରିଦେଇଛେ, ଚିକେନ୍ ଆଉ ଆମର୍ ଚିଙ୍ଗୁଡ଼ିକେ ଚିକେନ୍କେ ଦେଇଦେବା ଆଉ ଦୁଇଟାକେ ମିଶେଇକିରି ଏଟାକେ ଭଲସେ, ପୁରା ସିମ୍ପଲ୍ ଏ, କିଛି ବଡ଼ କଥା ନୁହେଁ ଏଇଟା, ଯିଏ ହେଲେ ବି କରିପାରବା ଏଇଟା। ଆଉ ଲୁଣ ଦେଇଦେମା ସେଥିରେ, ଲୁଣ ଯେନ୍ତା ଲାଗ୍ବା। ଆଉ ଭାତକେ ଆଗରୁ ରନ୍ଧା ହେଇଛେ, ଲମ୍ବା ଚାଉଲ ରନ୍ଧା ହେଇଛେ, ଲମ୍ବା ଚାଉଲକେ ଏଥିରେ ଫ୍ରାଏ କର୍ମା। ଏଥିରେ ଗରମ ମସଲା ଏଟା ଦେଇଦେଲା ପରେ ତାପରେ ଧନିଆ ପତ୍ର ଟିକେ ସେଥିରେ ପକେଇଦେମା।
ସେଥିରେ ଧନିଆ ପତ୍ର ପକାଲା ପରେ ଆଉ ଭାତ ଯେନ୍ ରନ୍ଧା ହେଇଥିଲା ନା, ଭାତକେ ସେଥିରେ ଦେଇକିରି ଫ୍ରାଏ କରିଦେମା। ଦେଖୁନ୍, ଲମ୍ବା ଚାଉଳ ଏ। ଆଉ ଏଇଟା ବିରିୟାନୀ ନୁହେଁ, ଏନ୍ତା ଟିକେ ଫ୍ରାଏ କରିଦେଲେ ଛୁଆମାନେ ବେଶୀ କରି, ମୋର୍ ପୁଅ ବେଶୀ ଖୁସି ହେସି ଏନ୍ତାଟା ଖାଇବାର୍ ଲାଗି, ତାର୍ ଲାଗି ଏଇଟା କରାହେଇଛେ। ଆଉ ଏନ୍ତା କରିଦେଲେ ସେ ବହୁତ ସଉକିରେ ଖାଇଦେସି। କିଛି ନାଇଁ ଦିଆ ହେଇ ଏଥିରେ, ଖାଲି ସିମ୍ପଲ୍। ଆଉ ହଁ, କେବଡ଼ା ୱାଟର୍ ଖାଲି ଦିଆ ହେଇଛେ ଏଥିରେ, ବାସ୍ନା ଟିକେ ଦେବା, ପୁରା ହୋଟେଲର ସ୍ମେଲ୍ ଆସ୍ବା ବୋଲି ହେଇଟା ଦେଇକିନା। ଦେଖୁନ୍, କେବଡ଼ା ୱାଟର୍ ଦିଆହେଲା। ଗୁଲାପ ଜଲ ଦେଇପାରବେ, ଆପଣଙ୍କ ଇଚ୍ଛା ଯେନ୍ଟା ବି ଦେଇପାରବେ, ହେନ୍ତା କିଛି ନାଇଁ, ସିମ୍ପଲ୍ ଆକାରରେ କରାହେଇଛେ। ଚିଙ୍ଗୁଡ଼ି ଆଉ ଆମର୍ ଚିକେନ୍ ରନ୍ଧା ହେଲାଟାକେ ଖଣ୍ଡ ଖଣ୍ଡ କରିକିରି କାଟିକିରି ହେଟା ଛାଣଲାଟାକେ ଭାଜଲାଟାକେ ଦିଆହେଇଛେ, ହେଟା କାଟିକିରି ହେଟା ଦୁଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ, କେହି ନାଇନ, ମୁଇଁ ଖାଲି ଅଛେ ଏଟା। ଆଉ କିଛି ସକାଳଟା ସବୁ ଅଛି, ଖାଲି ଆଳୁ ତରକାରୀ ଟିକେ କରାହେଇଛି ଏବେ, ଆଉ ସବୁ ସକାଳଟା ଅଛି, ଭାତ ମାନେ ବି ଅଛି, ସବୁ ଅଛି ଏଠି। ସବୁ କିଛି ନାଇଁ କରି କହନ୍ତୁ, ସବୁ ଟିକେ ଟିକେ, ସବୁ ଟିକେ ଟିକେ ଅଛି, ଖାଇ ଖୁଆ ଦମୁ। ଆଉ ନାଇଁ କରି ସକାଳେ ଚିଙ୍ଗୁଡ଼ି ଟିକେ ଅଣା ହେଇଥିଲା, ଆଉ ଚିକେନ୍ ଯେନ୍ଟାକି ଜିତ୍ ଲାଗି ଫ୍ରାଏଡ଼୍ ରାଇସ୍। ରନ୍ଧା ଘର ତ ଦେଖିଛନ୍ ଆପଣମାନେ, ଯେତେ ମୁଇଁ ସଜଉଛେଁ ଏଡ଼େ ବଡ଼ ଘରେ ସାଙ୍ଗେ ସାଙ୍ଗେ ମଇଳା ହେଇଯାଉଛେ। ମିତ୍ ଘରେ ତାଙ୍କର ରୁମ୍ ଟି ଅଛନ୍, ମତେ ଟିଭି ଦେଖୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖାଲି ମିତ୍ ଘରେ ଖେଲୁଛନ୍, ସବୁ ଅଛେ, ଖାଇ ଖୁଆ ଦମୁ। ଏଟା କେହି ନାଇନ, ସାଥୀ ତଲକେ ଯାଇଛେ। ଏଥର ପ୍ରାୟ ତଲେ ରହେସି, ରନ୍ଧାବଢ଼ା କିଛି ନାଇଁ, ତଲେ ଶେଖର ବି ଘରେ ଅଛେ ନା, ପ୍ରାୟ ତଲେ ରହେସନ୍ ସେମାନେ। ସେମାନେ ଦୁଇଟା ତାଙ୍କର ରୁମ୍ ଥି, ଇଏ ବସିଛନ୍, ପିକ୍ଚର ଦେଖୁଛନ୍। ମୁଇଁ ଭିତରେ ମତେ ବେଶୀ ବସଲେ ଉଦ୍ଗୁମୁ ଲାଗ୍ସି, ମୁଇଁ ଆସିକରି ମୋର୍ ଜାଗାରେ ଥିସି, କି କେନ୍ସି କାମ ଥିଲେ ଟିକେ କଟା ବଛା କାଣା ଥିଲେ କରି କୁରା ଲାଗ୍ସି। ପ୍ରାୟ ମତେ ଏଇ ଜାଗାଟା ଭଲ୍ ଲାଗ୍ସି। ରଜ ଥି ଏବେ କର୍ମା କିଛି କିଛି ଆଇଟମ୍, ସୁଟିଂ ହେବା ବୋଲେ କରିକେ ମୁଇଁ ସିଓର ଆପଣଙ୍କୁ ଦେଖାବି। ପୋଡ଼ ପିଠା ତ ସମସ୍ତେ କରସନ୍, ଅଲଗା କିଛି ଗୋଟେ କର୍ମା ଭାବୁଛେଁ, କାଣା କରବି କାଣା ନାଇଁ ମୁଇଁ ବି ନାଇଁ ଜାନି। ବୋଲେ ଭଲ୍ ଲାଗ୍ସି କିଛି ଗୋଟେ। ହେନ୍ତା ତ ପୂଜା ପାଠରେ କିଛି କରି ନାଇଁ ହେବାର୍, କିଛି କେନ୍ସିଥି ଆମେ କରି ନାଇଁ ପାରବାର୍, ବର୍ଷେ ଯାଇ କରି ବି ନାଇଁ ପାରୁ। କିନ୍ତୁ ଦେଖୁଛେଁ କାଣା କାଣା ଭାବିଛେଁ ତ ବହୁତ କିଛି। ଦହିବରା ଟିକେ କରବାର୍ ଲାଗି ବହୁତ ମନ୍ ଲାଗୁଛେ। ମୁଇଁ ଆଗ ଦହିବରା ବହୁତ କରୁଥିଲି, ମା ବି ବହୁତ ସଉକିରେ ଖାଉଥିଲେ। ଆଜି ମୋର୍ ମାକେ କହୁଥିଲି, ମା, ତୋର୍ ହାତ ଦହିବରା ଯେନ୍ କରୁ ଆଉ ପଠେଇ ଦିଏ ଟିଫିନ୍ ଥି ପୁରା ଭର୍ତ୍ତି ପୁରା ପଠେଇଦବା, ସେଟାକେ ମୁଇଁ ଗରମ ପାନି ଦେଇକିରି ସେନା ଖାମୁ, ସମସ୍ତେ ବହୁତ ସଉକିରେ ଖାଉଁ। ଏତ୍କି ଭଲ୍ ଲାଗେ। ଆଗ ବସ୍ ଫନେ ଚାଲେ ନା, ପଠେଇ ଦେଇକି କିଏ ଆଇଲେ ସିଓର କରିକିରି ପଠେଇଦବା, କି ନିଜେ ଆଇଲେ ବି ଧରିକିରି ଆଇବା କରିକିନା। ମଣ୍ଡା ପିଠା ଏଇଟା ହେଲା ବହୁତ। ଆର୍ ସେ ମୋର୍ ମା କରୁଥିବା, ମୁଇଁ ଟୋପ ଟୋପ ଖାଉଥିମି। ସେ ଜିନିଷଟା ଆଜି ମତେ ବହୁତ ମେହସୁସ୍ ହେଲା, ବହୁତ ପୁରା ଯେନ୍ଟାକି ମା ପାରୁଥିଲା ବି ନାଇଁ ପାରବାର୍ କରି, ସେ ସବୁ ଜିନିଷ ପାରୁଥିଲା ନା କରି, ସେଥିପାଇଁ କିଛି ନାଇଁ ପାରବାର୍। ମୁଇଁ ଯେନ୍ତା ଏବେ ଗୋଟେ ବରା ବୋଲେ କେତେ ସଉକି ଲାଗୁଛେ ବରା ଟିକେ ଖାଇବାର୍ ଲାଗି। ବିରି ଲକଡାଉନ୍ 2 ଦିନ ମୁଇଁ କହିଛେଁ ତାଙ୍କୁ, ମତେ ବିରି ଟିକେ କାଲି ମଗେଇଦବ ବୋଲିଛେଁ। ବିରି ଟିକେ ମଗେଇଦେଲେ ବୁତରାମା, ବରା ଟିକେ ଛାନମା। ସୋ ବିରି ଥିଲା, ବିରି ଚାଉଳ ଚକୁଳି ହେଟା କରା। ଲାଉ ଗୋଟେ ରଖିଥିଲି ପିଠା କରବି ବୋଲି ଯେ ଲାଉ ବି ଖରାପ ବାହାରିଲା। ଭଲ୍ ଲାଗ୍ସି ନହେଲେ ଲାଉ ପିଠା କଲେ। ହଁ, ସବୁ ମିଶେଇକିରି, କାଜୁ କିସମିସ୍ ମିଶେଇକିରି କଲେ ବି ବଢ଼ିଆ ଲାଗ୍ସି। ଓଭେନ୍ ଥି ଭରିକିନା କଲେ ବି ବଢ଼ିଆ ଲାଗ୍ସି, କି ତାୱା ଥି, ପ୍ରେସର୍ ଥି, ଯେନ୍ତି ବି ଭଲ୍ ଲାଗ୍ସି। ବହୁତ ଜୋର ମୁଣ୍ଡ ବି ଆଜି ଦିନେ ଦିନେ କାଣା ହେସି, ମୁଣ୍ଡ ପେନ୍ ହେସି ମୋର୍, ହଠାତ୍ ବାହାରସି ହେନ୍ତା, ଆଉ କିଛି ନୁହେଁ। ଆଜି ହେମିତି ଘରେ ଏଟା ଖେଲୁଛନ୍, ତାର୍ ମା ଘରେ ସାଇଡ଼୍ ଶୋଇଛନ୍, ନାଇଁ ଦେଖେଇନ। ମିତ୍, ପୁପୁ ଆଉ ବିଶୁ ଅଛନ୍ ସାଇଡ଼େ। ଆଉ ପୁନପୁନ ଆଜି ତାର୍ ଗୁଟେ ତାର୍ ଭିଡ଼ିଓ ଲାଗି ଫେସିଆଲର ସବୁ ସାମାନ ମଗେଇଛେ, ମତେ ବି କରବୁ ବୋଲଛେ, ଥୁଆ ହେଇଛେ ଇନ, ଦେଖଉଛେ ମୁଇଁ ଆପଣଙ୍କୁ। ସ୍କ୍ରବ୍ ବନେଇଛେ, ବେସନ ଥି, ସବୁଟା ସବୁଥି ବନେଇଛେ। ସବୁଟା ବନେଇଛେ, ତାର୍ ଭିଡ଼ିଓ ଲାଗି ସେ କରିଛେ। ଆଉ ଯେନ୍ ମାନେ ଚାହିଁବେ ତାର୍ ଭିଡ଼ିଓ ଯାଇକି କେନ୍ତା କାଣା କରିଛେ ସେ ବତାବା, ଆପଣମାନେ ଦେଖିପାରବେ। ମୁଇଁ ଆଜି କଲର୍ କରବି ବୋଲିଥିଲି, ସକାଳେ ଟାଇମ୍ ନାଇଁ ହେଲା, ନାଇଁ କରି। କାଲି ଯଦି କରବି ବୋଲେ ସିଓର ସୁଟ୍ କରବି ଆଉ ଦେଖାବି ଆପଣମାନଙ୍କୁ କାଣା କେନ୍ତା କେନ୍ତା ମିଶାସି କାଣା। ଦେଖୁଛେଁ, କାଲି ସକାଳୁ ଟାଇମ୍ ହବା ବୋଲେ କରବି, ନହେଲେ ଘରେ ତ ଅଛେ, ଆପଣଙ୍କ ସାଙ୍ଗେ କଥା ହଉଛେ ବୋଲି ନାଇଁ କରବାର୍ କିଛି। ଏନ୍ତା ସବୁ ସାମ୍ପୁ ଟିକେ କରିଦେଇଛେଁ, ଆଉ କିଛି ନାଇଁ।
ଆଜି ରୁଟି ବିଲକୁଲ ନାଇଁ କରି, କିଏ ମୁଢ଼ି ଖାଇମି ବୋଇଲା, କିଏ ଭାତ ଖାଇମି ବୋଇଲା, ମୁଠେ ମୁଠେ ଖାଇବେ, କିଏ କେନ୍ତା ଆଉ କେନ୍ତା ଖାଇବେ ଯେ। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ମାନେ ତ ଆପଣମାନେ ଭରପୁର ପୁରା କାଣା କାଣା ଦେଖାଲେ ଦେଖୁଛନ୍, ନହେଲେ ଏନ୍ତା ବ୍ଲଗ୍ ମାନେ ଦେଖବାର୍ ଲାଗି ବି ପସନ୍ଦ ନାଇଁ କରବା ଜାଣୁଛେଁ। କାଣା ହେଲେ ମୁଇଁ ଦେଖାବି, ହେଇ ଘରର୍ ମାହୋଲ ଦେଖାବି କି ଘରର୍ ଜିନିଷ ଦେଖାବି, ଅଲଗା କିଛି ତ ଦେଖେଇ ନାଇଁ ପାରେ। ଯାହାକେ ଭଲ ଲାଗୁଛେ ଦେଖୁନ୍, ଯାହାକେ ଭଲ ଲାଗ୍ବା ନାଇଁ, କାଣା କହେବି ଆଉ ମୁଇଁ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍, ଯଦି ଭଲ ଲାଗଲା ଲାଇକ୍ କମେଣ୍ଟ ସେୟାର କରବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନବ। ଆଉ ଯେନ୍ ମାନେ ମତେ ଏତ୍କି ସାରା ପ୍ୟାର ଦଉଛନ୍ ସମସ୍ତଙ୍କୁ ବହୁତ ବହୁତ thank you. Comment ପଢ଼ିକିନା ବହୁତ ଭଲ ଲାଗୁଛେ ସମସ୍ତଙ୍କର। ମୁଇଁ ଆଜି ଖଡ଼ା କହିଦେଇଛେ ନା କାଲି, ହେଟା ମୁନଗା ଖଡ଼ା କହେସନ୍, ସଜନା ଖଡ଼ା ବି କହେସନ୍, ମୁନଗା ଖଡ଼ା କହେସନ୍, ଚୁଇଁ ଖଡ଼ା କହେସନ୍, ଜାଣିଛେ ମୁଇଁ, ଲେକିନ୍ ମୁଇଁ କହିଦେଇଛେ। ଯେନ୍ ଆଡ଼େ ଯେନ୍ତା କହେସନ୍, ଯିଏ ଯେନ୍ତା ବୁଝିପାରିଲା। ଦୁଇ ପ୍ରକାର ଖଡ଼ା ଆଏସି ନା, ଶାଗ୍ ଖଡ଼ା ଗୋଟେ ଆଏସି, ଆଉ ଏଟାକେ ବି ଆମେ ମୁନଗା ଖଡ଼ା କହେସୁଁ, ଛୁଇଁ ଖଡ଼ା ଯେନ୍ଟା ସଜନା ଖଡ଼ା। ହେନ୍ତା ତରକାରୀ କେନ୍ତା ଲାଗଲା ସିଓର ମତେ କମେଣ୍ଟରେ ଜଣାବେ। ଆଜି ରେସିପି ଗୋଟେ କରିଛେ, ଛୋଟିଆ ରେସିପିଟେ, ଚିକେନ୍ ଆଉ ପନ୍କେ ଫ୍ରାଇଡ୍ ରାଇସ୍ ହେନ୍ତା ସେ ମୋର୍ ପୁଅ ଲାଗି କରିଦେଲା ଫୋନ୍ ଫୋନ୍ ଆଉ ଟିକେ ସୁଟିଂ କରିଛେଁ ଚିକେନ୍। ଆଉ ମୁଇଁ ତ ଚିଙ୍ଗୁଡ଼ି ତରକାରୀ ପ୍ରାୟ ଦେଖେଇଛେଁ, ଚିକେନ୍ ତରକାରୀ ଦେଖେଇଛେଁ, ନୂଆଟା କାଣା କରବି ବୋଲେ ତ ଆପଣଙ୍କୁ ଦେଖାବି ନା, ହେଇଟା କାଣା ଦେଖାବି, ହେଥିର୍ଲାଗି ନାଇଁ ଦେଖେଇ। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।